ତାକୁ ପଚାରିଲେ, ସେ କହିଲେ
ନା, ସେ ଫୋନରେ ଗପି ଗପି ପଳଉଛି। ଇଏ ତ ପଛୁଆ ଯାଇକି ହଉଛି କହିଲେ, ଶୁଣ ଶୁଣ ଶୁଣ। ଇଏ ତ କହିଲା, ମୁଁ ଦୋଷୀ ନୁହଁ ନା, ମୁଁ କାହିଁ ଶୁଣିବାକୁ ଯିବି? ମତେ ପୁଣି ପେଲି ଦେଲେ ଯେ ମୋର ଶଙ୍ଖା ପଟେ ତୁଟିଗଲା, ରାତି ସାରା ମୋ ହାତ ବିନ୍ଧା।
ଯାଇଥିଲା, ରାତି 8ଟାକୁ ଆସିଲା, ଝାଡ଼ା ଯାଇଛି। ତାକୁ ଜୋର ଜବରଦସ୍ତି କରିକି ତାକୁ ଆଣିକି ଗାଡ଼ିରେ ବସେଇକି ଆଣିଛନ୍ତି କାଲିଠାରୁ।
କ'ଣ କହିଲେ?
କହିଲେ, ତୁ ଚାଲ, ମତେ ତ ଯଦି ତୋର ଯଦି କିଛି ନା ବାହାରିବ ଆମେ ଛାଡ଼ିଦେବୁ। ଆସିକି ଆସି ହେଲାଣି, ଏତେବେଳ ହେଲାଣି, ମୋ ଛୁଆ ନାହିଁ, ଖାଇନି ପିଇନି, ଆଇଛି।
କ'ଣ ଆପଣଙ୍କ ପୁଅ ନା?
ମୋ ପୁଅ ନା ସଂଗ୍ରାମ ଭୋଇ।
କାଲି ଯେତେବେଳେ ଘଟଣା ଘଟିଲା ସେ କୋଉଠି ଥିଲେ?
ସିଏ ଜରିପାଟଣାରେ ଥିଲେ, କାମ କରୁଥିଲେ।
ଜରିପଡ଼ା।
ଜରିପଟା କାମକୁ ଯାଇଥିଲା ପୁଅ।
କେତେ ରାତିରେ ସେ ଘରକୁ ଫେରିଲେ?
ସେ 8ଟା ପରେ ଫେରିଲା।
କେତେବେଳେ ପୁଅକୁ ଯାଇକି ରାତିରେ ଉଠେଇଲେ ପୋଲିସ?
ସେଇ ସେଇ 8, ସେଇ 8:30, 9ଟା ଭିତରେ।
8:30।
କ'ଣ କହିଲେ ଯାଇକି?
ସେ ଝାଡ଼ା ଯାଉଛି, ତାକୁ ପଚାରିଲେ, ସେ କହିଲେ
ନା, ସେ ଫୋନରେ ଗପି ଗପି ପଳଉଛି। ଇଏ ତ ପଛୁଆ ଯାଇକି ହଉଛି କହିଲେ, ଶୁଣ ଶୁଣ ଶୁଣ। ଇଏ ତ କହିଲା, ମୁଁ ଦୋଷୀ ନୁହଁ ନା, ମୁଁ କାହିଁ ଶୁଣିବାକୁ ଯିବି? ସେଇଠୁ ତାକୁ ମୋବାଇଲଟା ଛଡ଼େଇ ଆଣିଛନ୍ତି। ଛଡ଼େଇ ଆଣିଛନ୍ତି, ଆମେ ଚାଲ ଭେରିଫାଇ। କହୁଛି, ମୁଁ ତ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ତ ସେ ଜାଗାରେ ନଥିଲି, ସେ ସେଠି ନାହିଁ, ପ୍ରୁଫ୍ କିଛି, ମୋତେ କ'ଣ ପାଇଁ ନେଉଛନ୍ତି, ମୋତେ କ'ଣ ପାଇଁ ନେଉଛନ୍ତି? ତେଣୁ ମୁଁ ଦୌଡ଼ିକି ଗଲି ନା, ଦୌଡ଼ିକି ଗଲି, ମୋ ସ୍ୱାମୀ କାହିଁ ବିନା ଦୋଷରେ ନେଇଯାଉଛ? ନା, ଆମେ ଭେରିଫାଏ କରିବାକୁ ନେଉଛୁ, ଭେରିଫାଏ କରି ଛାଡ଼ିଦେବୁ।
ପୁରା ପାଟିରେ ତାକୁ ଆଣି
ଭେରିଫାଏ କରିବାକୁ ନେଉଛୁ, ଯଦି ଆସି ଏତେବେଳେ ହେଲାଣି ଭେରିଫାଏ।
କେମିତି ଘରକୁ ଆଣିଲେ ତାଙ୍କୁ ଧରିକି?
ଘରଠୁ ଆଣିନାହାନ୍ତି।
ଆଉ?
ଛକ ଉପରୁ ସେ ଝାଡ଼ା ଯାଉଥିଲେ ନା, ସେ ଫୋନରେ ଗପି ଗପି ଯାଉଥିଲେ। ସେ ତାକୁ ହେଇ ହେଇ ଡାକୁଛନ୍ତି। ଇଏ କହୁଛି, ମୁଁ ତ ସେଥିରେ ନାହିଁ, ମୁଁ କାହିଁ ଶୁଣିବାକୁ ଯିବି? ଏ ନ ଶୁଣୁଛି, ତାକୁ ଜବରଦସ୍ତି ଧରି ଗାଡ଼ିରେ ପୁରେଇ ଦେଇଛନ୍ତି। ଆଉ ଗାଡ଼ିରେ ପୁରେଇଲା ପରେ ମୁଁ ଆସି ଗୋଡ଼ ହାତ ବି ଧରିଲି। ସାର୍ ଦେଖନ୍ତୁ, ମୋ ସ୍ୱାମୀ କାଲି ସକାଳ 8ଟାରୁ ରାତି 8ଟା ଯାଇ ନଥିଲେ, ଏବେ ସାଙ୍ଗେ ସାଙ୍ଗେ ଆସି ଜଷ୍ଟ ଗାଧେଇକି ଯାଉଛନ୍ତି ସିଆଡ଼େ ଦୋକାନ ଆଡ଼େ, ଝାଡ଼ା ବସିବେ, ଆସିବେ, ଖାଇବେ, ଛାଡ଼ି ଦିଅନ୍ତୁ। ନା ନା ନା, ଆମେ ଭେରିଫାଇ କରି ଛାଡ଼ିବୁ।
ଆକୁ ଫେରେ ଦି ଧକ୍କା ମାରିଛନ୍ତି କାଲି।
ମତେ ପୁଣି ପେଲି ଦେଲେ ଯେ ମୋର ଶଙ୍ଖା ପଟେ ତୁଟିଗଲା, ରାତି ସାରା ମୋ ହାତ ବିନ୍ଧା। ମୁଁ ଦୟାକରି କହୁଛି।
ଆପଣ ଏଇଠି ଯାଇଥିଲେ, କ'ଣ କହିଲେ ଏବେ ପୋଲିସ?
ମତେ ଏବେ କହିଲେ, ତମ ସ୍ୱାମୀ ହେଇ ପଳେଇଲେ
ଦୋଷୀ ଆଉ ସେ ଦୋଷୀ କୋଉଠି ଦୋଷୀ ଅଛି?
କ'ଣ ସ୍ୱାମୀଙ୍କ ଫଟୋ ଦେଖେଇ ଟିକେ।